ଦନ୍ତା ଆକ୍ରମଣରେ ବୃଦ୍ଧଙ୍କ ଶୋଚନୀୟ ମୃତ୍ୟୁ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅନ୍ତର୍ଗତ ରାଇବୋଲ ପଞ୍ଚାୟତର କୋରିଆପାଳ ଗ୍ରାମରେ ରବିବାର ପୂର୍ବାହ୍ନରେ ଏକ ଦନ୍ତା ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ମୃତକ ଜଣଙ୍କ କୋରିଆପାଳ ଗ୍ରାମର ବିଦ୍ୟାଧର ଦେହୁରୀ, 65 ବର୍ଷ। ବିଦ୍ୟାଧର ଦେହୁରୀ ରବିବାର ପୂର୍ବାହ୍ନରେ ସନ୍ନିକଟ ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ଦନ୍ତା ହାତୀ ବିଦ୍ୟାଧରଙ୍କୁ ଟେକି କଚାଡ଼ି ଦେଇଥିଲା। ବିଦ୍ୟାଧରଙ୍କର ଚିତ୍କାର ଶୁଣି ପାଖରେ ଥିବା ଗ୍ରାମବାସୀ ଘଟଣାସ୍ଥଳକୁ ପଳାଇ ଆସିବାରୁ ଦନ୍ତା ହାତୀ ସନ୍ନିକଟ ଜଙ୍ଗଲକୁ ଚାଲିଯାଇଥିଲା। ଏହାପରେ ଆମ୍ବୁଲାନ୍ସ ସେବା ଯୋଗେ ବିଦ୍ୟାଧରଙ୍କୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଖବର ପାଇ ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି ରାସ ବିହାରୀ ବେହେରା ଡାକ୍ତରଖାନାରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରି ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି।
ସୁବୀର ବେହେରା, ଭାଜପା ଜିଲ୍ଲା ସଭାପତି, ଢେଙ୍କାନାଳ।
ହାତୀ ମାରିଲା ତ ତାପରେ କ'ଣ କରିବେ?
ଆଜି ସକାଳୁ ସକାଳୁ କୋରିଆପାଳ ଗାଁରେ, ରାଇବୋଲ ପଞ୍ଚାୟତର କୋରିଆପାଳ ଗାଁରେ, ତାଙ୍କ ଗାଁରେ ଯେ ପୂଜକ ବିଦ୍ୟାଧର ଦେଉରୀ ଶୌଚ ପାଇଁ ଘରୁ ବାହାରିଲା ବେଳେ ତାଙ୍କ ଘର ପାଖରେ ହାତୀ ଥିଲା ଏବଂ ମୁହାଁମୁହିଁ ହେଇଯିବାରୁ ହାତୀ ଆକ୍ରମଣରେ ତାଙ୍କ ଜୀବନ ଚାଲିଯାଇଛି। ସେଥିପାଇଁ ଏହା ଅତ୍ୟନ୍ତ ଦୁଃଖଦ ବିଷୟ। ତାଙ୍କ ପରିବାରକୁ ମୁଁ ମଧ୍ୟ ପ୍ରାର୍ଥନା କରୁଛି, ଭଗବାନ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। ଏହା ଗୋଟେ ନିୟମିତ ଜିନିଷ ହେଇଗଲାଣି ଯେ ହାତୀ ଆକ୍ରମଣ, ହାତୀ ମଣିଷର ଲଢ଼େଇ ଗୋଟେ ନିୟମିତ ଜିନିଷ ହେଇଗଲାଣି। ଏଥିରେ ସବୁଠୁ ଆମେ ତ କାହାକୁ ଏଥିରେ ବିଶେଷ ଭାବରେ ଦାୟୀ କରିପାରିବାନି, କିନ୍ତୁ ଏଥିରେ ବନ ବିଭାଗ କର୍ମଚାରୀ ମଧ୍ୟ ମାନେ ସଚେତନ ହେବା ଉଚିତ ସୁରକ୍ଷା ପାଇଁ ସର୍ବସାଧାରଣଙ୍କର, ଏବଂ ସାଧାରଣ ମଣିଷ ମଧ୍ୟ ସଚେତନ ହେବା ଉଚିତ କିପରି ଏ ଅଘଟଣ ଆଗକୁ ନ ଘଟିବ। ସେଥିପାଇଁ ଆମ ସମସ୍ତଙ୍କର ଦାୟିତ୍ୱ। ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ସତର୍କ ହେବା। ହାତୀ ମଣିଷ, ହାତୀ ଭଳିଆ ଦୁର୍ଲଭ ଜୀବକୁ ମଧ୍ୟ ସୁରକ୍ଷା ଦେବା ଆମମାନଙ୍କର ମଧ୍ୟ ଦାୟିତ୍ୱ। ଆମେ ସମସ୍ତେ କେମିତି ହାତୀ ମଣିଷର ଲଢ଼େଇରୁ ନିବୃତ୍ତ ରହିବା, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା।
ହରିହର ଦେହୁରୀ। ସେ ମୋ ବାପା ହେବେ। ମୁଁ ତ ଭଲ ଭାବରେ ଜାଣିନଥିଲି। ମୁଁ ପଳେଇ ଆସିଥିଲି ପଲି ପ୍ଲାଣ୍ଟକୁ ଡ୍ୟୁଟି। 6ଟାରେ ମୋର ଡ୍ୟୁଟି ଥିଲା। ଡ୍ୟୁଟି କରୁଛି, ତାପରେ ଘରୁ ଫୋନ୍ ଆସିଲା। ତାପରେ ମୁଁ ଭଲ ଭାବରେ ଜାଣିନଥିଲି, ମୋ ପାଖକୁ ଫୋନ୍ ଆସିଥିଲା। ଆଉ ତାପରେ ମୁଁ ଆଉ ଜାଣିପାରିଲିନି। ତାପରେ ମୁଁ କହିଲି ଆଉ ଟିକେ ମୁଁ ବାହାର ଟିକେ ଆସୁଛି। ସେଠୁ ବାହାର ଆଡ଼େ ଆସିଲା ବେଳକୁ ସେଠୁ ସୁପରଭାଇଜର ମୋତେ ଖୋଜୁଛନ୍ତି, ଆମର ଯିଏ ମାନସ ଭାଇ। ସେଠୁ ମୁଁ କହିଲି, ଆଉ ମାନସ ଭାଇ, ମୁଁ ଘରକୁ ଯାଉଛି, ମୁଁ ଖବର ପାଇସାରିଛି, ଆଉ ତୁ ଘରକୁ ଯା, ଏମିତି କହିଲେ। ତାପରେ ମୁଁ ଏଠୁ ତାପରେ ସେ କହିଲେ ଆଉ ନା ତୋ ବାପା ସକାଳୁ ଯାଇଥିଲେ ଗାଧେଇ ଆଉ ହାତୀ ମାରି ଦେଇଛି, ତୁ ଶୀଘ୍ର ଘରକୁ ଆସେ। ସେଠୁ ତାପରେ ମୁଁ ଘରକୁ ଯାଇନି। ସେଠୁ ତାପରେ ପୁଣି ଆଉଥରେ ମୁଁ ଫୋନ୍ କଲି, ଆଉ ବାପା ଘରେ ଅଛନ୍ତି ନା ତମେ ମେଡ଼ିକାଲ ନେଇଛ? ନା କହିଲେ ନା ମେଡ଼ିକାଲ ନେଇଛନ୍ତି ପୋଷ୍ଟମର୍ଟମ୍ କରିବା ପାଇଁ। ଆଉ ତାପରେ ମୁଁ ଇଆଡ଼େ ଆଡ଼େ ପଳଉଛି, ମୁଁ କିଆଁ ଘରକୁ ଯିବି? ଏପଟେ ପଟେ ମୁଁ ପଳେଇ ଆସିଲି ଆଉ।
ଢେଙ୍କାନାଳରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.